ଯୁବରାଜ ସିଂଙ୍କର ଏକ ଭିଡିଓ ହେଉଛି ଭାଇରାଲ। ଟିମ୍ ମୁମ୍ବାଇ ଶୁଭମାନଙ୍କୁ ଦେଉ ଏକ କାର ଉପହାର। ଜାଣନ୍ତୁ କାହିଁକି ଏମିତି କହିଲେ ଯୁବରାଜ। ଆଇପିଏଲ୍ 2023 ପ୍ଲେ ଅଫ୍ ଯୋଗ୍ୟତା ହାସଲ କରିବାକୁ ଶେଷ ଲିଗ୍ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଏକ ବିଜୟ ଆବଶ୍ୟକ ଥିଲା। କିନ୍ତୁ ଗୁଜରାଟ ଟାଇଟନ୍ସ ଦ୍ୱାରା ପରାଜୟ ସହିତ ସେମାନଙ୍କର ସ୍ୱପ୍ନ ଧୂଳିସାତ ହୋଇଯାଇଛି ଏବଂ ସେମାନେ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି। ଗୁଜରାଟର ଏହି ବିଜୟ ସହିତ ଗୋଟିଏ ପଟେ ଆରସିବିର କ୍ଷତି ହୋଇଥିବା ବେଳେ ମୁମ୍ବାଇ ଇଣ୍ଡିଆନ୍ସ ଦଳ ଉପକୃତ ହୋଇ ପ୍ଲେ ଅଫ୍ରେ ପହଞ୍ଚିଛି। ଗୁଜରାଟ ପାଇଁ ଶୁଭମାନ ଗିଲ୍ ଏହି ମ୍ୟାଚ୍ରେ ଏକ ଚମତ୍କାର ଶତକ ହାସଲ କରି ନିଜ ଦଳକୁ ଜିତାଇଥିଲେ। ଏହି ମ୍ୟାଚ୍ରେ ଗୁଜରାଟର ବିଜୟ ପରେ ଭାରତର ପୂର୍ବତନ ଅଲରାଉଣ୍ଡର ଯୁବରାଜ ସିଂ ଏକ ଭିଡିଓ ମେସେଜ ସେୟାର କରିଛନ୍ତି, ଯେଉଁଥିରେ ସେ ମ୍ୟାଚ୍ ବିଷୟରେ କହୁଛନ୍ତି। ଶତକ ବୀର ଶୁଭମାନ ଗିଲ୍ଙ୍କୁ ପ୍ରଶଂସା କରିବା ସହିତ ୟୁଭି ମୁମ୍ବାଇ ଇଣ୍ଡିଆନ୍ସକୁ ଏହା ମଧ୍ୟ କହିଥିଲେ ଯେ ସେମାନେ ଶୁଭମାନଙ୍କୁ ଏକ ଭଲ କାର୍ ଉପହାର ଦେବା ଉଚିତ। ଯୁବରାଜଙ୍କର ଶୁଭମାନଙ୍କ ପାଇଁ ଏହି କାର୍ ଆବେଦନ କରିବା ମଧ୍ୟ ଠିକ୍ ଅଛି, କାରଣ ଯଦି ମୁମ୍ବାଇ ଇଣ୍ଡିଆନ୍ସ ଦଳ ଚଳିତ ବର୍ଷ ପ୍ଲେ ଅଫ୍ ଖେଳୁଛି, ତେବେ ସେ ଏଥିପାଇଁ ଶୁଭମାନ ଗିଲ୍ଙ୍କୁ ଧନ୍ୟବାଦ ଦେବା ଉଚିତ। ଯଦି ଏହା ଗିଲ୍ଙ୍କ ଇନିଂସ ପାଇଁ ହୋଇନଥାନ୍ତା, ତେବେ ଆରସିବି ହୁଏତ ମ୍ୟାଚ୍ ଜିତିଥାନ୍ତା ଏବଂ ତାପରେ ମୁମ୍ବାଇ ଦଳ ପ୍ଲେ ଅଫ୍ ରେସ୍ରୁ ବାହାରି ଯାଇଥାନ୍ତା। ୟୁଜିଙ୍କ ଭିଡିଓ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଅନ୍ୟପକ୍ଷରେ ଯଦି ଆମେ ପ୍ଲେ ଅଫ୍ ବିଷୟରେ କଥା ହେବା, ଆଜି ଅର୍ଥାତ୍ 23 ମେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଗୁଜରାଟ ଟାଇଟନ୍ସର ଦଳ ପ୍ରଥମ ଯୋଗ୍ୟତା ପର୍ଯ୍ୟାୟରେ ମୁହାଁମୁହିଁ ହେବେ। ଚେନ୍ନାଇର ଚେପକ କ୍ରିକେଟ ଷ୍ଟାଡିୟମରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ଏପରି ପରିସ୍ଥିତିରେ ପ୍ରଶଂସକମାନେ ପୁଣି ଥରେ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାର ସମ୍ପୂର୍ଣ୍ଣ ଆଶା ରଖିଛନ୍ତି।